ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜିକାଲି ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନେ ସ୍ତ୍ରୀକୁ ସନ୍ତୁଷ୍ଟ ରଖିପାରୁନାହାନ୍ତି, କିମ୍ବା ଆଜିକାଲି ଏମିତି ଅନେକ ପୁରୁଷ ମଧ୍ୟ ଅଛନ୍ତି ଯେଉଁମାନେ କି ପ୍ରେମ କରନ୍ତି, ସେମାନେ ନିଜ ପ୍ରେମିକାକୁ ସନ୍ତୁଷ୍ଟ କରିପାରନ୍ତି ନାହିଁ। ଫଳରେ ତାଙ୍କ ପ୍ରେମିକା କ'ଣ କରେ, ଜଣେ ଛାଡ଼ି ଦୁଇ ଜଣ ସହିତ ସମ୍ପର୍କ ରଖିଥାଏ। ସେମିତି ବିବାହିତା ସ୍ତ୍ରୀମାନେ ମଧ୍ୟ ସେହିପରି କାର୍ଯ୍ୟ କରନ୍ତି। କିନ୍ତୁ ଏହିସବୁ ସମସ୍ୟା କାହିଁକି ହୋଇଥାଏ? ଦେଖନ୍ତୁ, ମେନଲି ହେଲା ଆମେ ଟାଇମ୍ ଟେବୁଲରେ କିଛି ଖାଇନଥାଉଁ, ଆଉ ଆଜିକାଲି ଯାହା ଖାଇଥାଉଁ ସେସବୁ ସାର ଦେବା ଜିନିଷ ଏକା ଆମେ ଖାଇଥାଉଁ। ଫଳରେ ଆମକୁ ଠିକ୍ ଭାବରେ ଭିଟାମିନ୍, ମିନେରାଲ, ପ୍ରୋଟିନ୍ ଏହିସବୁ ମିଳୁନଥାଏ। ତାପରେ ଆମର ଉତ୍ତେଜନା ଶକ୍ତି କମିଯାଏ। ଯଦିଚ ସ୍ତ୍ରୀ ସହିତ ଆମେ ଥରେ ମିଳନ କଲା ପରେ ନେକ୍ସଟ ଟାଇମ୍ ତାଙ୍କ ସହିତ ପୁଣି ମିଳନ କରିବାକୁ ଆମକୁ ମୁସ୍କିଲ ଲାଗେ। ଫଳରେ କ'ଣ ହୁଏ, ସ୍ତ୍ରୀ ଆମ ପ୍ରତି ଅସନ୍ତୁଷ୍ଟ ହୋଇଥାଏ ଆଉ ସେ ବାଧ୍ୟ ହୋଇକି ଅଲଗା କିଛି ମାର୍ଗ ବାଛି ନିଏ। ଏହି ସମସ୍ୟା ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ, ତା ସହିତ ପ୍ରେମିକ ପ୍ରେମିକା ମଧ୍ୟରେ ଝଗଡ଼ା ହୁଏ। କିନ୍ତୁ ସେହି ସମସ୍ୟାକୁ କୌଣସି ସ୍ତ୍ରୀ କିମ୍ବା କୌଣସି ପ୍ରେମିକା କୁହନ୍ତି ନାହିଁ ଯେ ମୋତେ ଏଇଟା କମ୍ ହେଉଥିବାରୁ ମୁଁ ତୁମ ସହିତ ଝଗଡ଼ା ଲାଗୁଛି, କାହିଁକି ନା ଏହା ପବ୍ଲିକଲି କହିବା ଗୋଟିଏ ଲଜ୍ଜାଜନକ ବିଷୟ। ତେଣୁ ସେମାନେ ଚୁପଚାପ ରହିଯାଆନ୍ତି। ଅଧିକାଂଶ ବ୍ୟକ୍ତିମାନେ ମଧ୍ୟ ଚାହାନ୍ତି ଯେ ସେମାନେ ନିଜ ପ୍ରେମିକା ହେଉ କିମ୍ବା ନିଜ ସ୍ତ୍ରୀକୁ ସମ୍ପୂର୍ଣ୍ଣ ଭାବରେ ଦୈହିକ ସୁଖ ଦେବା ପାଇଁ, କିନ୍ତୁ କ'ଣ କରିବେ, ନିଜର ଦୁର୍ବଳତା ଯୋଗୁଁ ସେସବୁ ହୋଇପାରେ ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଆୟୁର୍ବେଦିକ ଉପାୟ କହିବି, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି। ଯଦି ଆପଣମାନେ ଏହା କରିପାରିବେ ତାହେଲେ ଦେଖିବେ ଗୋଟିଏ ସ୍ତ୍ରୀ କ'ଣ, ଆପଣ 10ଟା ସ୍ତ୍ରୀକୁ ମଧ୍ୟ ସନ୍ତୁଷ୍ଟି ଦେଇପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆମର ମାତ୍ର 2ଟି ନମ୍ବର, ଆଉ ଏହି ନମ୍ବର ବ୍ୟତୀତ ଅନ୍ୟ କୌଣସି ନମ୍ବର ନାହିଁ। ଯଦି ଆପଣମାନଙ୍କୁ ଅନ୍ୟ କୌଣସି ନମ୍ବରରେ କଲ୍ ଆସୁଛି କିମ୍ବା ଆପଣମାନେ ଅନ୍ୟ କୌଣସି ନମ୍ବରଠୁ ଯୋଗାଯୋଗ କରିକି କୌଣସି ଜିନିଷ ନେଇଛନ୍ତି, ତାହେଲେ ଆମକୁ କଲ୍ କଲେ କିମ୍ବା ମେସେଜ୍ କଲେ ସେଥିରେ ଆମେ ଦାୟୀ ହେବୁ ନାହିଁ, କାହିଁକି ନା ଏହି 2ଟି ନମ୍ବର ବ୍ୟତୀତ ଆମର ଅନ୍ୟ କୌଣସି ନମ୍ବର ନାହିଁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଟୋ ଦେଖାଯାଉଛି, ଯାହାକି ଚରକ ସଂହିତାର। ଯଦି କୌଣସି ବ୍ୟକ୍ତି ଧାତୁରା ମାନେ ଦୁଦୁରା ଗଛର ଫଳକୁ ଚୂର୍ଣ୍ଣ କରିବେ ଏବଂ ନିଜ ନାଭିରେ ବଳିକି ସ୍ତ୍ରୀ ସହିତ ମିଳନ କରନ୍ତି, ତାହେଲେ ତାଙ୍କର ଧାତୁ କେତେବେଳେ ମଧ୍ୟ ବାହାରିବ ନାହିଁ। ଫଳରେ ଆପଣମାନେ ସନ୍ତୁଷ୍ଟ ହେବେ ଏବଂ ସ୍ତ୍ରୀ ମଧ୍ୟ ସନ୍ତୁଷ୍ଟ ହେବ। କାହିଁକି ନା ଯଦି ଆପଣମାନଙ୍କର ଧାତୁ ଶୀଘ୍ର ବାହାରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସ୍ତ୍ରୀମାନେ ସନ୍ତୁଷ୍ଟି ଅନୁଭବ କରିବେ। ତେଣୁ ଯଦି ମନରେ ବିଶ୍ୱାସ ଅଛି ତାହେଲେ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ।